ରାଜ୍ୟ ସରକାର ସବୁବେଳେ ଯେତେବେଳେ ଉପା ସରକାର ଥିଲା, ବହୁତ ଟଙ୍କା ଆସୁଥିଲା, ରାଜ୍ୟ ସରକାର ତାକୁ ୟୁସି ଦେଇପାରୁନଥିଲେ ଏବଂ ରାଜ୍ୟ ସରକାର କହୁଥିଲେ କେନ୍ଦ୍ର ଅବହେଳା। ବର୍ତ୍ତମାନ ବି ଜଣାପଡ଼ୁଛି, ବର୍ତ୍ତମାନ ବି ଧରା ପଡ଼ିଲେଣି ସେମାନେ ୟୁସି ଦେଇପାରୁନାହାନ୍ତି, ସେଇଥିପାଇଁ କେନ୍ଦ୍ର ଅବହେଳା କହୁନାହାନ୍ତି। କେନ୍ଦ୍ର ବିଜେପି ବିଜେଡି ବର୍ତ୍ତମାନ ମିଶିକିରି ଅଛନ୍ତି, କେନ୍ଦ୍ର ଅବହେଳା କହିପାରୁନାହାନ୍ତି। ମହାନଦୀ ଇସ୍ୟୁରେ ବି ମଧ୍ୟ ଆଗେ କେତେ ତୁମି ତୋଫାନ କରୁଥିଲେ, ନିର୍ବାଚନ ପୂର୍ବରୁ ତ ବହୁତ ତୁମି ତୋଫାନ କରିଛନ୍ତି ମହାନଦୀ ଇସ୍ୟୁରେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି। ବର୍ତ୍ତମାନ ତ ମହାନଦୀ ଇସ୍ୟୁ ସେମାନେ ପାଟି ଖୋଲୁନାହାନ୍ତି, ପୋଲମ୍ବର ଇସ୍ୟୁରେ ପାଟି ଖୋଲୁନାହାନ୍ତି। ଏଇଟା ବହୁତ କଥା କରିଥିଲେ, ମାଲକାନଗିରିରେ ମିଟିଂ କଲେ, ଦିଲ୍ଲୀରେ ମିଟିଂ କଲେ ପୋଲମ୍ବର ଆନ୍ଧ୍ରପ୍ରଦେଶ ବିରୁଦ୍ଧରେ, ଏବେ ତ ପାଟି ଖୋଲୁନାହାନ୍ତି। ଇଏ ସବୁ ଡ୍ରାମା କରନ୍ତି ଏମାନେ, ନିର୍ବାଚନ ସମୟରେ ଏମାନେ ସବୁ ଡ୍ରାମା କରନ୍ତି। ପ୍ଲସ୍ ଏମାନଙ୍କର ନିଜସ୍ୱ ବୋଲି କିଛି ନାହିଁ। ଦେଖନ୍ତୁ, ଟଙ୍କା ଏମାନେ ବାସ୍ତବ କ୍ଷେତ୍ରରେ ଖର୍ଚ୍ଚ କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଅକ୍ଟୋବର, ନଭେମ୍ବର, ଡିସେମ୍ବର ପଳାଇ ଆସିଲାଣି, ଏମାନଙ୍କର ମାତ୍ର 27% ଖର୍ଚ୍ଚ ହେଇଛି, 37% ଖର୍ଚ୍ଚ ହେଇଛି। ଆଉ କେବେ ଖର୍ଚ୍ଚ କରିବେ? ବର୍ତ୍ତମାନ ସୁଦ୍ଧା ଡିସେମ୍ବର ମାସ ସୁଦ୍ଧା 37% ଏମାନେ ଖର୍ଚ୍ଚ କରିଛନ୍ତି। ଏମାନେ କେବେ ଖର୍ଚ୍ଚ କରିବେ? ମାର୍ଚ୍ଚ 31, ମାର୍ଚ୍ଚ 20 ସୁଦ୍ଧା ଏମାନଙ୍କର ୟୁସି ଯିବା କଥା। ଏମାନେ ମାର୍ଚ୍ଚ ସୁଦ୍ଧା ଏମାନେ କିଛି ଖର୍ଚ୍ଚ କରିବେନି, ଆଉ 10-20% ଖର୍ଚ୍ଚ କରିପାରିବେ କି ରାତି ଅଧିଆ ବିଲ୍ ବି କରିଦେଇପାରିବେ, ତାହେଲେ ବି କିଛି ଅସୁବିଧା ନାହିଁ। ଏମାନେ ରାତି ଅଧିଆ ବିଲ୍ କରିବାରେ ଓସ୍ତାଦ ଅଛନ୍ତି ଖର୍ଚ୍ଚ ଦେଖାଇବା ପାଇଁ, ତାଙ୍କର ଆଇରେ କିଛି ପ୍ରୋବ୍ଲେମ୍ ନାହିଁ। ଟଙ୍କା ତ ଅଛି, ଋଣ କରୁଛନ୍ତି, ଋଣ କରିକିରି ଘିଅ ଖାଇବାର ସରକାରର ଅଭ୍ୟାସ ଅଛି। ଏମାନେ କାଳିଆ ଯୋଜନା ବୋଲି କାଢ଼ିଲେ ଏଇଟା କି ଅବସ୍ଥା ତାଙ୍କେ ହେଉଛନ୍ତି ସେ ନିଜେ ଜାଣନ୍ତି। ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରୁଛନ୍ତି, ତାର କାର୍ଯ୍ୟକାରୀ ହେଉନି, ଏବଂ ଯେଉଁ କାର୍ଯ୍ୟକାରୀ ହେଉନି ସେଥିପାଇଁ ଦାୟୀ କିଏ? ସରକାର ଦାୟୀ। ସେମାନେ ଅଫିସର ମାନେ ଆଙ୍କୁ ଯେଉଁମାନେ ଯେଉଁ IAS officer ମାନେ ବିଭିନ୍ନ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ବିଭାଗର ଦାୟିତ୍ୱ ଅଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁ ଦାୟିତ୍ୱ ଅଛନ୍ତି, ସେମାନେ ବୁଲିକିରି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇକିରି ତଳ ସ୍ତରରେ ତ ଖର୍ଚ୍ଚ ହେବ। ଏମାନେ ଚାହୁଁଛନ୍ତି ତଳ ସ୍ତରରେ ଯେଉଁ ଖର୍ଚ୍ଚ ହେବା କଥାଟା ସେମାନେ ଖର୍ଚ୍ଚ କରିପାରୁନାହାନ୍ତି।